ହ୍ୟାଣ୍ଡସେକ୍ ବିବାଦରୁ ମ୍ୟାଚ୍ ବୟକଟ୍। ବିଶ୍ୱ କ୍ରିକେଟରେ ଘନେଇଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଣ୍ଟ୍ରୋଭର୍ସି। ସେପ୍ଟେମ୍ବର 2025ରୁ ଆରମ୍ଭ ହୋଇଥିବା ଏହି କ୍ରିକେଟ ବିବାଦ ଏବେ ବିଶ୍ୱକପ୍ ବିଚ୍ରେ ଅଡୁଆ ସ୍ଥିତି ସୃଷ୍ଟି କରିଛି। 2025 ଏସିଆ କପ୍ ସମୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ଦଳ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଥିଲେ। ଏହା ପହଲଗାମ ଆତଙ୍କବାଦୀ ଆକ୍ରମଣର ଶହୀଦଙ୍କ ପ୍ରତି ସମ୍ମାନ ଏବଂ ଆତଙ୍କବାଦ ବିରୋଧରେ ଏକ ପ୍ରତିବାଦ ସ୍ୱରୂପ କରାଯାଇଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଏହାକୁ ନେଇ ଆଇସିସି ପାଖରେ ଅଭିଯୋଗ କରିଥିଲା ଏବଂ ମ୍ୟାଚ୍ ରେଫରିଙ୍କୁ ହଟାଇବାକୁ ଦାବି କରିଥିଲା। ଏହାପରେ ମହିଳା ଏବଂ ଅଣ୍ଡର 19 କ୍ରିକେଟରେ ମଧ୍ୟ ଭାରତୀୟ ଖେଳାଳିମାନେ ସମାନ ଆଭିମୁଖ୍ୟ ଗ୍ରହଣ କରିଥିଲେ। କେବଳ ସେତିକି ନୁହେଁ, ଭାରତୀୟ cricket board BCCI Pakistan cricket board PCB ଅଧ୍ୟକ୍ଷଙ୍କଠାରୁ Asia cup trophy ଗ୍ରହଣ କରିବାକୁ ମନା କରିଥିଲା, ଯାହା ଆଉ ଏକ ବିବାଦକୁ ଜନ୍ମ ଦେଇଥିଲା। ଟି20 ବିଶ୍ୱକପ୍କୁ ନେଇ ଅସଲ ବିବାଦ ଆରମ୍ଭ ହୋଇଥିଲା 2026 ଆଇପିଏଲ୍ରୁ ବାଂଲାଦେଶର ଷ୍ଟାର ବୋଲର ମୁସ୍ତାଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ବାଦ୍ ଦେବା ପରେ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦରେ ବିସିସିଆଇ ଏହି ନିଷ୍ପତ୍ତି ନେଇଥିଲା। ଏହାପରେ ବାଂଲାଦେଶ ସୁରକ୍ଷା କାରଣରୁ ଭାରତରେ ହେବାକୁ ଥିବା 2026 ଟି20 ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଦାବି କରିଥିଲା। ଆଇସିସି ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିବା ପରେ ବାଂଲାଦେଶ ଦଳକୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଥିଲା। ଏହାର ପ୍ରତିବାଦରେ ଏବଂ ବାଂଲାଦେଶ ପ୍ରତି ସମର୍ଥନ ଜଣାଇ ପାକିସ୍ତାନ କ୍ରିକେଟ ବୋର୍ଡ ବିଶ୍ୱକପ୍ ଖେଳିବାକୁ ଶ୍ରୀଲଙ୍କା ଯିବ, କିନ୍ତୁ ଭାରତ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ନାହିଁ ବୋଲି ଘୋଷଣା କରିଥିଲା। ଆଇସିସି ଏହାକୁ ବିରୋଧ କରିଛି। ପିସିବି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛି। ରିପୋର୍ଟ ଅନୁଯାୟୀ, କେବଳ ଏହି ଗୋଟିଏ ମ୍ୟାଚ୍ରୁ ବ୍ରଡକାଷ୍ଟରମାନେ ପ୍ରାୟ 300ରୁ 400 କୋଟି ଟଙ୍କାର ବିଜ୍ଞାପନ ରାଜସ୍ୱ ପାଇଥାନ୍ତି। ମ୍ୟାଚ୍ ବାତିଲ ହେଲେ ବିଜ୍ଞାପନଦାତାମାନେ ସେମାନଙ୍କର ନିବେଶ ପ୍ରତ୍ୟାହାର କରିପାରନ୍ତି, ଯାହା ମିଡିଆ ହାଉସ୍ଗୁଡ଼ିକ ପାଇଁ ଏକ ବଡ଼ କ୍ଷତି ହେବ। ଭାରତ ପାକିସ୍ତାନ ଭଳି ବଡ଼ ମ୍ୟାଚ୍ରେ 10 ସେକେଣ୍ଡର ବିଜ୍ଞାପନ ସ୍ଲଟ୍ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟିଏ ଆଇସିସି ମ୍ୟାଚ୍ର ଆୟ ପ୍ରାୟ 2200 କୋଟି ଟଙ୍କାରୁ ଅଧିକ ରହିଥାଏ। ଅନେକ ସମୟରେ ଏହା 3000 କୋଟିରୁ ଅଧିକ ବୋଲି ମଧ୍ୟ ଆକଳନ କରାଯାଇଛି। ଅର୍ଥାତ୍ ପାକିସ୍ତାନ 7 ବର୍ଷରେ ଯେତିକି ଟଙ୍କା ରୋଜଗାର କରେ, ଭାରତ ପାକିସ୍ତାନର ମାତ୍ର ଗୋଟିଏ ମ୍ୟାଚ୍ରୁ ସେତିକି ରାଜସ୍ୱ ସୃଷ୍ଟି ହୁଏ। ମ୍ୟାଚ୍ ନହେଲେ ଏହି ସମସ୍ତ ଟଙ୍କା କ୍ଷତି ହେବ, ଯେଉଁଥିପାଇଁ ଜିଓ ଷ୍ଟାର ଆଇସିସି ଏବଂ ପିସିବି ବିରୋଧରେ କୋର୍ଟରେ କ୍ଷତିପୂରଣ ମାମଲା ଦାୟର କରିପାରେ। ଏହି ମାମଲା ଲଣ୍ଡନ କିମ୍ବା ଦୁବାଇରେ ଥିବା ଅନ୍ତର୍ଜାତୀୟ ଆର୍ବିଟ୍ରେସନ କୋର୍ଟକୁ ଯାଇପାରେ। ସେଠାରେ ବ୍ରଡକାଷ୍ଟର ଦାବି କରିପାରନ୍ତି ଯେ ଆଇସିସି ସେମାନଙ୍କୁ ପୂର୍ବ ନିର୍ଦ୍ଧାରିତ ମ୍ୟାଚ୍ ଯୋଗାଇବାରେ ବିଫଳ ହୋଇଛି। ବ୍ରଡକାଷ୍ଟରଙ୍କ ଚାପରେ ଆଇସିସି ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡକୁ କୋର୍ଟକୁ ଟାଣିପାରେ। ଆଇସିସି ପାକିସ୍ତାନର ରାଜସ୍ୱ ଅଂଶକୁ ବନ୍ଦ କରି ସେହି ଟଙ୍କା ବ୍ରଡକାଷ୍ଟରଙ୍କୁ କ୍ଷତିପୂରଣ ବାବଦରେ ଦେଇପାରେ। ସେପଟେ ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ ନେଇ ସ୍ପଷ୍ଟ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ବାଂଲାଦେଶ ସହ ରହିଥିବା ବନ୍ଧୁତା ପ୍ରମାଣ କରିବାକୁ ପାକିସ୍ତାନ ଫେବୃଆରୀ 15ରେ ଶ୍ରୀଲଙ୍କାରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ଖେଳିବ ନାହିଁ ବୋଲି କହିଛନ୍ତି। ଶେହବାଜ କହିଛନ୍ତି, ଆମେ ଭାରତ ବିପକ୍ଷରେ ନ ଖେଳିବା ପାଇଁ ଏକ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିଛୁ। ଏହା ଏକ ଚିନ୍ତାଶୀଳ ନିଷ୍ପତ୍ତି ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ବାଂଲାଦେଶ ସହିତ ଛିଡ଼ା ହୋଇଛୁ। Bureau report, Kalinga TV.